ବଲାଙ୍ଗୀର ଆରପିଏଫ୍ ଦ୍ୱାରା ଜବତ ହୋଇଛି ଶହ ଶହ ପାରା। ହାୱଡ଼ା କୋରାପୁଟ ଏକ୍ସପ୍ରେସରେ ପଶ୍ଚିମବଙ୍ଗର ଉଲବେରିଆ ଅଞ୍ଚଳର 500 ପାରାଙ୍କୁ ପାଞ୍ଚଟି ପେଟିରେ ଟିଟଲାଗଡ଼ ଚାଲାଣ କରାଯାଉଥିବା ଜଣାପଡ଼ିଛି। ବେଆଇନ ଭାବେ ପାସେଞ୍ଜର ବଗିରେ ପାରାମାନଙ୍କୁ ଚାଲାଣ କରାଯାଉଥିବା ଖବର ପାଇ ଟିଟଲାଗଡ଼ ଆରପିଏଫ୍ ପାରାମାନଙ୍କୁ ଜବତ କରିବା ସହିତ ଟିଟଲାଗଡ଼ର ନନ୍ଦିକେଶର ଦୁର୍ଗା ନାମକ ଜଣଙ୍କୁ ଅଟକ ରଖିଛି। ଆରପିଏଫ୍ ଅଧିକାରୀମାନେ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବା ପାଇଁ ସମ୍ବଲପୁର ଯାଇଥିବାରୁ ଅଧିକାରୀଙ୍କ ମତାମତ ମିଳିପାରିନାହିଁ। ଦଶହରାରେ ହେଉଥିବା ଭବାନୀପାଟଣାର ମାଣିକେଶ୍ୱରୀ ଯାତ୍ରାରେ ବହୁ ସଂଖ୍ୟାରେ ପାରା ଦରକାର ହୋଇଥାଏ। ତେଣୁ ସେଠାରେ ବିକ୍ରି କରିବା ପାଇଁ ପଶ୍ଚିମବଙ୍ଗରୁ ପାରାମାନଙ୍କୁ ଟିଟଲାଗଡ଼ ଆଣୁଥିବା ଅଟକ ନନ୍ଦିକେଶ୍ୱର କହୁଥିବା ବେଳେ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଘଟେଶ୍ୱର ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। ଘଟେଶ୍ୱର, 500 ପାରାଙ୍କୁ ଜବତ କରାଯାଇଛି। ମୂଳ ପ୍ରଶ୍ନ ହେଉଛି, ଏତେ ସଂଖ୍ୟକ ପାରାଙ୍କୁ କ'ଣ ପାଇଁ ଅଣାଯାଉଥିଲା? ଏହା ପଛର କାରଣ କ'ଣ?
ଦେଖନ୍ତୁ ଅପୂର୍ବ, ଯୋଉ ଆରପିଏଫ ଅଧିକାରୀ ମାନଙ୍କ ସହିତ ଆଲୋଚନା ହେଇପାରି ନାହିଁ। ଆମେ ଯେତେବେଳେ ଯାଇଥିଲୁ ସେ ରେଲୱେ ଷ୍ଟେସନକୁ, ଆରପିଏଫ ପୋଷ୍ଟର ଅଧିକାରୀ ମାନେ କେହି ନଥିଲେ, କନଷ୍ଟେବଳ ମାନେ ଥିଲେ। କିନ୍ତୁ ଯାହାକୁ ଅଟକ ରଖିଛନ୍ତି ତାଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସିଏ କହୁଛନ୍ତି ଯେ ଭବାନୀପାଟଣାରେ ଯୋଉ ମାଣିକେଶ୍ୱରୀ ଯାତ୍ରା ହୋଇଥାଏ, ଯାତ୍ରା ସମୟରେ ଅନେକ ଲୋକ ମାନସିକ ରଖି ପାରାମାନଙ୍କୁ ଉଡେଇଥାନ୍ତି, ଛତର ଗଲା ସମୟରେ ଉଡେଇଥାନ୍ତି, ତ ସେଥିପାଇଁ ସେ ଆଣୁଥିଲି ବୋଲି କହୁଛନ୍ତି। କିନ୍ତୁ ତାଙ୍କ କଥା କେତେ ଦୂର ସତ ତାର ତଦନ୍ତ କଲା ପରେ ଜଣା ପଡିବ। କିନ୍ତୁ ଯେହେତୁ ନୂଆଖାଇ ରହିଛି, ନୂଆଖାଇ ପର୍ବ ପରେ, ନୂଆଖାଇ ପରେ ଯୋଉ ବାସି ରହିଥାଏ, ତାପରେ ଛାଡ଼ଖାଇ ମାନିଥାନ୍ତି ଲୋକ, ତ ସେଥିପାଇଁ ହୁଏତ ସେ ବିକ୍ରି କରିବା ପାଇଁ ଆଣୁଥିଲେ କି କଣ, ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ କଲା ପରେ ଜଣା ପଡିବ। କିନ୍ତୁ 500 ପାରାକୁ ଯେତେବେଳେ ଟ୍ରେନରେ ଆଣୁଥିଲେ, ପାସେଞ୍ଜର ଯୋଉ ଜେନେରାଲ ବଗିରେ ଆଣୁଥିଲେ, ଜେନେରାଲ ବଗିରେ ଆଣୁଥିବା ସମୟରେ ଯୋଉ ଯାତ୍ରୀମାନେ ଥିଲେ, ଯାତ୍ରୀମାନେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଆରପିଏଫ ଜବତ କରିଛି 500 ପାରାଙ୍କୁ। ପାରା ନଉଥିବା ଯୋଉ ପାଞ୍ଚଟି
ତେବେ ଘଟେଶ୍ୱର, ନନ୍ଦିକେଶ୍ୱର ପ୍ରଥମ ଥର ପାଇଁ ଏଭଳି ପାରା ଆଣୁଥିଲେ ନା ପୂର୍ବରୁ ମଧ୍ୟ ଅନେକ ଥର ପାରା ଆଣିଛନ୍ତି? ଏଥିରେ କେବଳ ନନ୍ଦିକେଶ୍ୱର ସମ୍ପୃକ୍ତ ଅଛନ୍ତି ନା ଆଉ କିଛି ଜଣ ବ୍ୟକ୍ତି ସମ୍ପୃକ୍ତି ଥାଇପାରେ? ଏ ନେଇ କିଛି ସୂଚନା ସାମ୍ନାକୁ ଆସୁଛି?
ନନ୍ଦିକେଶ୍ୱରଙ୍କ କହିବା ଅନୁସାରେ ପ୍ରତ୍ୟେକ ବର୍ଷ ଦଶହରା ସମୟରେ ଯୋଉ ଯାତ୍ରା ହୋଇଥାଏ, ସେ ପ୍ରତ୍ୟେକ ବର୍ଷ ଆଣିଥାନ୍ତି। ଗତ ଥର ବି ସେ ଆଣିଥିବାର କହୁଛନ୍ତି। ସେ ଯେହେତୁ ପ୍ରତ୍ୟେକ ଥର ଆଣିଥିଲେ, କିନ୍ତୁ ଏଥର ପୋଲିସ ତାଙ୍କୁ ଜବତ କରିଛି, ତଦନ୍ତ କରୁଛି ବୋଲି କହୁଛନ୍ତି। କିନ୍ତୁ ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି, ଯେହେତୁ ପଶ୍ଚିମବଙ୍ଗରୁ ଆସୁଛି, ପଶ୍ଚିମବଙ୍ଗରୁ ବଲାଙ୍ଗୀର ପର୍ଯ୍ୟନ୍ତ କେମିତି ଟ୍ରେନରେ ଆସିପାରିଲା, ରାସ୍ତାରେ କାହିଁକି ଅଟକ ତାଙ୍କୁ ଜବତ କରାଗଲା ନାହିଁ, ରେଲୱେ ପୋଲିସ ଏ ରାସ୍ତାରେ କାହିଁକି ତାକୁ ଚେକ୍ କଲେ ନାହିଁ, ତାହା ମଧ୍ୟ ତଦନ୍ତ ପରିସର
ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ପ୍ରକୃତରେ ନନ୍ଦିକେଶ୍ୱର ଏତେ ସଂଖ୍ୟକ ପାରାଙ୍କୁ କ'ଣ ପାଇଁ ଆଣୁଥିଲା, ତାହା ପୁରା ତଦନ୍ତ ପରେ ଏହି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମ ବଲାଙ୍ଗୀର ପ୍ରତିନିଧି, ଯେ କେ ନେଇ ଅପଡେଟ୍ ଦେଉଥିଲେ।